ହ୍ୟାଲୋ, ନମସ୍କାର। ମୁଁ ନିଖିଲ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ ଦେଖିବା ଆମେମାନେ କୁଆଡ଼େ ଯାଉଛୁ ଆଉ କିଏ କିଏ ଯାଉଛୁ। ଆକ୍ଚୁଆଲି ଆମେମାନେ ଆଜି ଗୋଟେ ନୂଆ ଡେଷ୍ଟିନେସନକୁ ଯାଉଛୁ। ଆଉ ଏଇଠି ମୁଁ ମାଆଙ୍କ ପାଖରେ ମୁଣ୍ଡିଆ ମାରିକି ବାହାରିଗଲୁ ଆମେମାନେ ସମସ୍ତେ।
ଭାଇ, ମାମା ଦେଇ, ଶ୍ରୁତି ଗୋଟେ ଗାଡ଼ି। ଓମ୍ ତାର ସେ ପହଞ୍ଚିବ।
ସେ ଏୟାରପୋର୍ଟରେ ପହଞ୍ଚିଯିବ। ସେ H&M। କେମିତିଆ? ତୋର ତ ଭଲ ଲାଗୁଛି।
ଏଇଠି ମୋର ଫେଭରେଟ୍ ଆଣ୍ଡ ଆମ ସମସ୍ତଙ୍କର ଫେଭରେଟ୍ ମାମା ବି ଆମକୁ ଟିକେ ଚଉରା ମାଟି ଲଗେଇ ଦେଉଛନ୍ତି, ଯେମିତିକି ଯେ ଆମେ ଭାଗି ଯାଉଛୁ। ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି।
Hello guys.
ଏଇଠି ଆମକୁ ଟିକେ ହେଲ୍ପ କରିଦେଉଥିଲା। ଏ ରୂପା, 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 ଗୋବର। ହଁ, ଗୋବର ବି ଚଢ଼େଇ ଦେଇଥାନ୍ତା। ହଁ, ଏଇଟା ହେଉଛି ମୋର ସ୍ନାକ୍। Thank you. ଏଇଠି ଆମର thank you.
ଏଇଠି ଆମ ବାବୁ ଭାଇ।
ଟାଟା। ବୋଉ ମୁଣ୍ଡିଆ ମାରିଦେବ ନା। ଥଣ୍ଡା କାହିଁ ଲାଗୁନି ଆଜି?
ଆଉ ଥରେ।
ସାତ ଥର।
ସାତ ଥର ମୁଣ୍ଡିଆ।
5, 6, 7।
ଏ ରୂପା, ଖାଲି ପାଦ।
ବୋଲି କହୁଛି ଗୋଟେ ତତେ ବି ମୁଣ୍ଡିଆ ମାରିବୁନି।
God bless you. Tata, tata, tata.
ଆଉ ଏଇଠି ଆମମାନଙ୍କୁ ନେବା ପାଇଁ ଆସିଥିଲେ ମୋ ଭାଇ ଅନିମେଷ ଭାଇ। ସେ ଆମମାନଙ୍କୁ ନେଇକି ଏୟାରପୋର୍ଟ ଯାଉଛନ୍ତି। ଆଉ ଗୋଟେ ଗାଡ଼ିରେ ଆଉ ସମସ୍ତେ ଆସୁଛନ୍ତି।
ଆଣ୍ଡ ଏଇଠି ଆମେମାନେ ଆସିକି ପହଞ୍ଚିଗଲୁ, ମୁଁ, ଦିଦି ଆଣ୍ଡ ସାଇଲେଇ। ସାଇଲେଇର ମୋର ବାହାରି ଆସିଛୁ ବାହାରକୁ। ମୋତେ ଲିଟରାଲି ଏଇଠି ଥଣ୍ଡା ହିଁ ଲାଗୁନି, ବଟ୍ ମୁଁ ଜାଣିଛି ସେଠି ଗଲେ ଥଣ୍ଡା ଲାଗିବ। ତାପରେ ଆମର ଆଉ ଗୋଟେ ଗାଡ଼ିରେ ଯେଉଁମାନେ ଅଛନ୍ତି, ସେମାନେ ଏବେ ଯାକ ଆସିନାହାନ୍ତି। ଆସିଲେଣି ବୋଧେ, ସେଇଠି ଆଇଲେଣି। ଦେନ୍ ଆମେ କିଏ କିଏ ଆସିଛୁ, କିଏ କିଏ ନାହିଁ, ସେଟା ଆପଣମାନେ ଆଗକୁ ଦେଖିଲେ ବ୍ଲଗ୍ ଜାଣିପାରିବେ। Happy New Year.
ଏଇ ଦେଖେ, ତୁ ଭଲ କରୁଛୁ ଆମର।
ତ ଏବେ ଆମେମାନେ ଆସିକି ପହଞ୍ଚିଗଲୁ। ଆମର ବୋର୍ଡ଼ିଂ ପାସ୍ ଆଣ୍ଡ ଅଲ୍ ସେଗୁଡ଼ା କ୍ଲିୟର୍ କରିକି ଏବେ ଆସିକି ପହଞ୍ଚିଗଲୁ ଆମ ଫ୍ଲାଇଟ୍ ପାଇଁ। ସୋ ଏବେ ତ ବ୍ରେକଫାଷ୍ଟ ଆମେମାନେ ବହୁତ ଭୋକ କଲାଣି। ଲିଟରାଲି ଆମେ କିଛି ଆଣିନଥିଲୁ ଘରୁ। କାଲି ଆକ୍ଚୁଆଲି ଡିନରରେ ଆମର ହେଇଯାଇଥିଲା ପନିର ରୁଟି, ଭେଜ୍ ବିରିୟାନୀ ହେଇଥିଲା, ଯେମିତି 31 ଡିସେମ୍ବର ଥିଲା ସେଥିପାଇଁ। ଆଜି ଆମେ ଭାବିଥିଲୁ ନେଇକି ଆସିବୁ, ବାକି ଦେଖିଲୁ କିନ୍ତୁ କ'ଣ ଟର୍ମ କଣ୍ଡିସନ୍ ବହୁତ ଚେଞ୍ଜ ହେଇଛି, ସେଥିପାଇଁ କି ଆମେ ଆଉ ଆଣିଲୁନୁ। କାଳେ ମେ ବି ଯଦି ସେମାନେ ଆକ୍ସେପ୍ଟ କରିବେନି, ସୋ ଆମକୁ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ଆମେ ନେଇକି ଆସିନଥିଲୁ। ଖାଲି ବାନାନା ବ୍ରେଡ଼୍ ଆଉ ଚିପ୍ସ, ପ୍ରାଇମ୍ ସେମିତି ଏଇଗୁଡ଼ା ନେଇକି ପଳେଇ ଆସିଥିଲୁ ଅପସନ୍ରେ, ମେ ବି ଯଦି ଛାଡ଼ିବ ଛାଡ଼ିବ, ନହେଲେ ନାହିଁ। ତାପରେ ସେମାନେ ଛାଡ଼ିଲେ, ଆମେ ଏବେ ଟିକେ ଖାଇଦେବୁ ସେଗୁଡ଼ାକ, ବାନାନା ବ୍ରେଡ଼୍ ଟିକେ ଖାଇଦେବୁ। ଆଉ ଖାଇସାରିଲା ପରେ ଦେଖିବୁ, ଏମିତି ଟିକେ ଗପସପ୍ କରିବୁ। ତାପରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ବ୍ଲଗ୍। ଆଉ ଚାଲନ୍ତୁ, ଆମେମାନେ ଏବେ ଯିବା ଦିଲ୍ଲୀ। ଆଣ୍ଡ ଦିଲ୍ଲୀରେ ଆମର କନେକ୍ଟିଂ ଫ୍ଲାଇଟ୍ ଅଛି, ଯେମିତିକି ଯେ ଦିଲ୍ଲୀ ଟୁ ଦେହରାଦୁନ ଅଛି। ଦେହରାଦୁନରେ ପହଞ୍ଚିଲା ପରେ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଫିର୍ ଏବେ ଦିଲ୍ଲୀରେ ପହଞ୍ଚିଲା ପରେ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ହଁ, ମୁଁ ଏଇ ଜ୍ୟାକେଟ୍ଟା ବହୁତ ସେଭ୍ କରୁଛି ମୋତେ। ଆଣ୍ଡ ଏଇଠି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ବହୁତ ହି ସୁନ୍ଦର ଗୋଟେ ଖ୍ରୀଷ୍ଟମାସର ସେମାନେ ସେଟଅପ୍ଟା କରେଇଛନ୍ତି। ବହୁତ ବଢ଼ିଆ ଲାଗୁଛି ଦେଖିକି। ଆଣ୍ଡ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଏଇଟା। ଚାଲନ୍ତୁ, ମୁଁ, ଦିଦି ଆଣ୍ଡ ଗୁଡୁ ଭାଇ, ଭାଉଜ ଆମେମାନେ ଆସିଗଲୁ। ତ ସେମାନେ ଅଛନ୍ତି ବ୍ୟାଗେଜ୍ ଯେଉଁଠି କଲେକ୍ଟର ସେଠି ଅଛନ୍ତି, ମାନେ ବ୍ୟାଗେଜ୍ ପାଖରେ ଅଛନ୍ତି, ସେଠି ଅଛନ୍ତି। ସୋ ଆମେ ତାଙ୍କ ପାଖକୁ ଯିବା। ଆମେ ମାନେ ଏବେ ଫାଇନାଲ୍ କଲୁ କିଛି ବାହାରକୁ ଯାଇକରି ଲଞ୍ଚ କରିବୁ। କେଉଁଠି ସାଇଲେ କହୁଥିଲା? ସାଇଲେ, କେଉଁଠି ଯିବା? ସାଫରନ୍, ସାଫରନ୍। ହଁ, ଆମେ ଏବେ ସାଫରନ୍ ଯିବୁ। ମୁଁ କେବେ ଯାଇନି, ସାଇଲେ ଯାଇଛି। ଆମେ ଯେବେ ବି ଆସୁ ଦିଲ୍ଲୀ ଏୟାରପୋର୍ଟ, ସାଇଲେ ସବୁବେଳେ କୁହେ ଯେ ଚାଲ ସାଫରନ୍ ବିରିୟାନୀ ଖାଇକି ଆସିବା। ଆଜି ୱେନ୍ସଡେ ବି ଅଛି, ତ ଚାଲନ୍ତୁ ଦେଖିବା ସାଫରନ୍ରେ ଯାଇପାରୁଛି ୟା ନାହିଁ, ସେମିତି ବି ସିଓରିଟି ନାହିଁ। ହୋପଫୁଲି ଗଲେ ଭାରି ଖାଇଦେଇକି ଆସିଲେ ଭଲ ହେବ। ସାଇଲେର ରିଭ୍ୟୁଟା ତ ବହୁତ ଭଲ ଥିଲା ଲାଷ୍ଟ ଟାଇମ୍ ସେ ବି ଯେବେ ଖାଇଥିଲା ସିଏ। ଚାଲନ୍ତୁ ଯିବା। ଜ୍ୟାକେଟ୍ ପିନ୍ଧିଦିଅ, ଥଣ୍ଡା ଜୋର। ତୋ ଜ୍ୟାକେଟ୍ କୋଉଠି ରଖିଛୁ? ଏଇ ଛୋଟ ଟ୍ରଲି ବ୍ୟାଗ୍ରେ ରଖିଛୁ? ମୋ ଛୋଟ ଟ୍ରଲି ବ୍ୟାଗ୍ରେ ବି କିଛି ଜ୍ୟାକେଟ୍ ନାହିଁ। ଅଛି, ନାହିଁ ନାହିଁ। ଆମେ ମାନେ ମେଟ୍ରୋ ପାଇଁ ଟିକେଟ୍ କରିକି ଭାଇ ମେଟ୍ରୋରେ ଯିବୁ ଭାରି। ଆମେ ମାନେ କୋଉଠିକି ଯିବା ଭାଉଜ?
ଏବେ ଆମେ ଏରୋସିଟି ଯିବା।
ଏରୋସିଟି ଯିବା, ଆଚ୍ଛା।
ସେ ନିୟରେଷ୍ଟରେ ଯୋଉ
ଯିବା ଭାରି ଟ୍ୟାକ୍ସିରେ। ଆଚ୍ଛା, ଠିକ୍ ଅଛି।
ଅଟୋ କି ଓଲା ଉବର କରିକି ପଳେଇବା।
ଦେଖିଦେବା, ହଁ। ସେଇଠୁ
ଟ୍ରାଫିକରୁ ବି ବଞ୍ଚିଯିବା ଆଉ ଆମକୁ ପଇସା ବି କମ୍ ପଡ଼ିବ।
ତାପରେ ଆମେ ଲଗେଜ ବି ଯୋଉ ଧରିଛେ, ଟିକେ ପ୍ରୋବ୍ଲେମ୍ ହେଉଛି ନା।
ମାନେ ବଡି ପାଣି ଆମେ ପିଇନୁ ନା, ବଡି ଡିହାଇଡ୍ରେଟ୍ ଅଛି।
ହଁ, ଆଣ୍ଡ ଆପଣମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଭଲରେ ରଖନ୍ତୁ। ଯାହା ଆପଣଙ୍କର ୱିଶ୍ ଅଛି, ସେ ସବୁ ଜିନିଷ ଆପଣ ଫୁଲଫିଲ୍ କରନ୍ତୁ ଠାକୁର ଆପଣଙ୍କର। ଏତିକି ମୁଁ ୱିଶ୍ କରିବି ମୋ ତରଫରୁ। ଥଣ୍ଡା ବହୁତ ଅଛି ଏଠି, ମାନେ ଦିଲ୍ଲୀରେ ତ ବହୁତ ଥଣ୍ଡା ଅଛି। ଆମ ସେଠିକା ୱେଦରକୁ ନେଇ ଦିଲ୍ଲୀ ଥଣ୍ଡା ଲାଗୁଛି, ବଟ୍ ୱିଣ୍ଟରରେ ଆମେ ଥଣ୍ଡା ଜାଗାକୁ ଆସିଛୁ, ଥଣ୍ଡାଟା ହିଁ ତ କହିବୁ ନା। ଚାଲନ୍ତୁ। First time metro.
ମାନେ ମେଟ୍ରୋ ଆସୁ ଅରେଞ୍ଜ ଲାଇନ୍ ବାହାର କରିବ। କିଛି ନାହିଁ,
ଅଛି ନା।
ସେଇ ଭାଉଜ, ଲେମନ ରହିବା ପ୍ଲିଜ। ରହିବା ପୁରା ଜନ୍ନତ।
ଆକ୍ଚୁଆଲି ସେଠି ସେଇ ସାଫ୍ରନରେ ଆମକୁ ଆକ୍ଚୁଆଲି ମିଳିଲାନି, ସେମାନଙ୍କର ଅଲରେଡ଼ି ଓପନ୍ ହେଇନି। ଆମେ ବହୁତ ଅର୍ଲିୟର ପହଞ୍ଚି ଯାଇଛୁ। ସେମାନେ ତାଙ୍କର ଆଉ ଗୋଟେ ବ୍ରାଞ୍ଚ କେଉଁଠି ଅଛି ସେଇଠି କହିଛନ୍ତି। ଏଇଠି ପାଖରେ ହିଁ ଥିଲା, ତ ସେଥିପାଇଁ ପଳେଇ ଆସିଲୁ ଆଉ। ତ ଏଇଟା ଥିଲା ଆଉ ଗୋଟେ ତାଙ୍କର ବ୍ରାଞ୍ଚ। ଓହୋ।
ଏଇଟା ବସିକି ଖାଇଥିଲି।
ଏଇ ଟେବୁଲରେ ବସିଥିଲୁ।
ତମର କ'ଣ ବିରିୟାନୀ?
ତୋର କ'ଣ, ମଟନ ନା ଚିକେନ?
ମଟନ୍ ମାନେ। ତ ଏଇଠି ଚିକେନ ବିରିୟାନୀ ଆସିଯାଇଛି ଶ୍ରୁତିଙ୍କର, ଆଉ ଏଇଠି ମଟନ୍ ଆସିଯାଇଛି ଆମର। ସାଇଲିର କଥା ଶୁଣିକି ଆମେମାନେ ଆସିଛୁ ସାଫ୍ରନ୍। ଆପଣମାନେ ଦେଖୁଥିବେ। ଦେଖିବା, ଖାଇସାରିଲା ପରେ ଫିଡ଼ବ୍ୟାକ୍ଟା ମୁଁ ଜଣେଇବି। ବହୁତ ବହୁତ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଖାଇକି ଦେନ୍ ଆମେ ଏୟାରପୋର୍ଟ ବାହାରିଯିବୁ। ମୁଁ ଭାବୁଛି ଏୟାରପୋର୍ଟରେ ହିଁ ଭିଡ଼ିଓ କଣ୍ଟିନ୍ୟୁ କରିବି।
ମୁଁ ବସିଛି।
ଫାଇନାଲି ଆମେମାନେ ଏବେ ଆସି ପହଞ୍ଚିଗଲୁ ଡେରାଡୁନରେ। ଡେରାଡୁନରେ ଆମେ ବାଇ ରୋଡ଼ ଯିବୁ। କେଉଁଠିକି ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ନିଶ୍ଚିନ୍ତ ବହୁତ ବହୁତ ଖୁସି ହେବେ ଆପଣମାନେ ଦେଖିଲେ ଡେଷ୍ଟିନେସନ୍, ଫାଇନାଲ୍ ଡେଷ୍ଟିନେସନ୍। ତ ମୁଁ ଆଉ କହିବା ଲାୟକରେ ବି ନାହିଁ, ଆପଣମାନେ ଦେଖନ୍ତୁ ଆଗକୁ।
ବଢ଼ିଆ, ମାନେ ରାପ୍ କରିଦେଇଛନ୍ତି ନା, ଏମିତି କଭର ବି ଲାଗିଛି, ବଢ଼ିଆ। ଆମର ବା ସେଇଟା ବି ଗ୍ରେଟ୍ ଆମର। ଏଇଟା ନେ, ଏଇଟା।
ଚାଲ, ମାନେ ଥଣ୍ଡା ସମ୍ଭାଳି ହଉନି।
ଯିଏ ମୋର ଫଟୋ ଉଠେଇଦେବ, ମୁଁ ତାର ଫଟୋ ଉଠେଇଦେବି।
ଉଠେଇଦବ ସେ ପିଲା।
ଯିଏ ମୋର ଫଟୋ ଉଠେଇବ, ମୁଁ ତାର ଉଠେଇବି। ଏଇଟା ମୁଁ କହିଦେଇଛି ଆଗରୁ।
ତାର ଫଟୋ ଉଠେଇଦବ।
ନାଇଁ, ସକାଳୁ ଏ ବ୍ୟାଗଟା ମତେ ଛାଡୁଛି ନା, ମୁଁ ଏକଲା ବୁଲି ପାରୁଛି। ନାଇଁ, ସେଠି ଭଲ ଲାଗିବନି।
ବଢ଼ିଆ ଲାଗୁଛି।
ମତେ ଟିକେ ଦେଖେଇଲୁ। ଏଇଟା କ'ଣ, କ୍ୟାପେଚିନୋ, କ୍ୟାଫେ ଲାଟେ?
କ୍ୟାରାମେଲ। ବହୁତ ଚିନି ଅଛି ନା?
ଚିନି ପକେଇଲି ମୁଁ, ଚିନି ଅଛି।
ଚାଲ ଚାଲ ମା, 7 ଘଣ୍ଟା ଲାଗିବ, ରାତି 12ଟା ହେଇଯିବ ପହଞ୍ଚିଲା ବେଳକୁ।
7 ଘଣ୍ଟା। ତ ଏବେ ଆମେମାନେ ଆସି ଫାଇନାଲି ପହଞ୍ଚିଗଲୁ ଡେରାଡୁନରେ। ଯେମିତିକି ଯେ ଆପଣମାନେ ଜାଣୁଥିବେ, ଡେରାଡୁନଠୁ ଆମେ ଏବେ ବାଇ ରୋଡ଼ କେଉଁଠିକି ଯାଉଛୁ, ସେଇଟା ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ, ଜମା ବି ସ୍କିପ୍ କରିବେନି। ବହୁତ ଇଣ୍ଟରେଷ୍ଟିଂ ରହୁଛି ବ୍ଲଗ୍।
20 रुपया ଏଇଠି ନିଅ।
ବହୁତ କଷ୍ଟ ବି କରିକି ମୁଁ କରୁଛି, କାହିଁକିନା ସମସ୍ତେ ବୁଲୁଛନ୍ତି। ବୁଲିବା ଭିତରେ ବି ମୁଁ ଟିକେ ଟିକେ ସର୍ଟସ୍ ଭିଡ଼ିଓ ନେଉଛି ଆପଣମାନଙ୍କ ପାଇଁ, ଆଉ ମୋର ଗୋଟେ ମେମୋରିଜ୍ ଯେମିତି କ୍ରିଏଟ୍ ହେଇକି ରହିବ ସେଥିପାଇଁକି। ତେବେ ଚାଲନ୍ତୁ, ଆଗକୁ ଆଗକୁ ଦେଖିବେ। ଆଉ ଏଇଠି ମୁଁ ବସିଛି, ଗୁଡୁ ଭାଇ ଏଇଠି, ଭାଉଜ ଆଣ୍ଡ ସାଇଲେଇ ହେଲା। ତାପରେ ଏଠି ଓମ୍ ବସିଛି, ଆଉ ଏଇଠି ଦିଦିର ଆଉ ସୁଇଟ୍ରେ ବସିଛନ୍ତି। ଆଉ ଏଠି ବି ବହୁତ ଥଣ୍ଡା ଲାଗୁଛି। ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଥଣ୍ଡା ଜାଗାକୁ ଆସିକି ଥଣ୍ଡା ହିଁ ତ ଲାଗିବ ନା।
ଆମେ
ଆଉ ଭୋକ ବି କଲାଣି। ଆମେ ଯାଇ ବିରିୟାନୀ ଖାଇଥିଲୁ କେତେବେଳେ? 12ଟା ବେଳେ। ଏବେ କେତେଟା ଟାଇମ୍ ହେଇଛି?
4:30।
4:30 ହେଲାଣି।
ବହୁତ ଦୌଡ଼ା ଦୌଡ଼ି ହେଲା, ହଜମ।
ଅଲମୋଷ୍ଟ ତ ଭୋକ ହିଁ କଲାଣି। ଚାଲନ୍ତୁ ଦେଖିବା, ବାଟରେ ଯଦି ଅନ୍ the we ଆମକୁ କିଛି ମିଳିଗଲା ତ ଆମେ ଖାଇବା। ବାଇ।
କିଛି ଲୋକାଲ ଷ୍ଟ୍ରିଟ୍ ଫୁଡ ଖାଇବା।
ହଁ, ଆଜି ଲୋକାଲ ଷ୍ଟ୍ରିଟ୍ ଫୁଡ ଆମେ ଏକ୍ସପ୍ଲୋର।
ଗଦନ ମଦନ।
ଇଏ ମୋ ସହିତ ହଠାତ୍ ଦେଖାହେଲା, କିନ୍ତୁ ବହୁତ ସ୍ପେଶାଲ୍ ଥିଲା ମୋ ପାଇଁ। ତାଙ୍କ ପେରେଣ୍ଟସ୍ ମୋତେ ତା ଆଇଡ଼ି ସେୟାର କରିଥିଲେ ଇନଷ୍ଟାଗ୍ରାମର। ତ ମୁଁ ତା ଇନଷ୍ଟାଗ୍ରାମ ଆଇଡ଼ି ମେନସନ୍ କରିବି ମୋ ଷ୍ଟୋରିରେ, ତା ଫଟୋ ଆପଣମାନେ ଦେଖିବେ। ତା ନାଁ ହେଉଛି ଚାଉ ଚାଉ, ବହୁତ ଫେମସ୍ ଅଛି ସେ। ସମସ୍ତଙ୍କୁ ଟିକେ କୁରକୁରି, ଚିପ୍ସ, ବିସ୍କେଟ୍ ଖାଇବାକୁ ଇଚ୍ଛା ଥିଲା, ତ ଗୁଡୁ ଭାଇର ମୋର ଆଜି ଯାଇଥିଲୁ ଟିକେ ନେବା ପାଇଁ। ଆଉ ଏଇଠି ଆମେମାନେ ହଠାତ୍ ଦର୍ଶନ କଲୁ ହରିଦ୍ୱାରର ଗଙ୍ଗା ଆଳତି ଚାଲିଥିଲା, ତ ବହୁତ ଖୁସି ଲାଗିଲା ଦେଖିକି।
ଏଇଠି ଖାଇ ପିଇକି ଶୋଇକି ଉଠିକି ପୁଣି ଆଉଥରେ ଖାଇଲୁଣି। ଏଇଠି ଦିଦି ଏୟାରପୋର୍ଟରୁ କ'ଣ ଆଣିଥିଲା କେକ୍, ୟା ଦେହରେ କେକ୍ ଅଛି।
ଆଉ ଇଏ ଏଠି ଖାଉଛି ଚକୋଲେଟ୍ ବିସ୍କେଟ୍। ମ୍ୟାଡ଼ାମ୍ ଶୋଇଛନ୍ତି, ଇଏ ବି ଏଠି ଚକୋଲେଟ୍ ଖାଉଛି। ପୁରା ମୁସଲିମ ଲୋ।
ଭିତରେ ଆଉ ତମେ ଦିଟା, ଚାରିଟା, ପାଞ୍ଚ, ଛଅ, ସାତ, ଆଠ।
କଫି କରିଦବା ସମସ୍ତେ।
ତୋର ଗୋଟେ, ଭାଉଜର ଗୋଟେ କଫି ନା ଡ୍ରାଇଭର?
ଭାଉଜ ସେଠି ଦି ଜଣ ବସ, ଭାଉଜର ଡ୍ରାଇଭର, ଆମେ ଏଠି ଚାରି।
ଆମେ
ଚାରି ଦୁଇ ଛଅ, ସାତ, ଆଠ, ଆଠ।
ଚାରି। ଆଠଟା କଫି ତ ହଉ। ଏଇଠି ଗୋଟେ ଆମେ ଏଇଠି ଷ୍ଟପେଜ ନେଇଛୁ, ଯେମିତିକି ଏଇଠି ଗୋଟେ କ'ଣ ଅଛି, ମାମାଜ କିଚେନ୍ ଆଣ୍ଡ ରେଷ୍ଟୁରାଣ୍ଟ। ଏଇଠି ଆମେମାନେ ପିଇବୁ କଫି ଆଣ୍ଡ ଟିକେ ୱାସରୁମ୍ ଯାଇଥିଲୁ, ଫ୍ରେଶ୍ ହେଇକି ଏଇଠି ଆମେ ଟିକେ କଫି ପିଇକିନି ଦେନ୍ ଆମେମାନେ ପୁଣି ବାହାରିବୁ। ଆମ ଡେଷ୍ଟିନେସନ୍ ସିଆଡ଼େ ସିଆଡ଼େ। ଏ ବାଟଟା ସରୁ ହିଁ ନାହିଁ। ସନ୍ଧ୍ୟାବେଳୁ 5ଟା ବେଳୁ ବାଟଟା ଲମ୍ବିଛି, ଲମ୍ବିଛି, ଲମ୍ବିଛି।
ଏଇଠି ଆମର ଆସିକି ପହଞ୍ଚିଗଲା କଫି। ବଢ଼ିଆ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଆମର ଆଲମଜେବ ଛିଡ଼ା ହେଇଛନ୍ତି। କାର ଭଲ ପିଟି ଦବ ପଛରେ।
ତାଙ୍କଠୁ ଦେଇ ଦେଇକିନା ଆସିବି।
ହଁ, ତାଙ୍କୁ ଦେଇ ଦେଇ ସାରିଲି। ଏଇ ଆମେ ଏଇ ଥଣ୍ଡାଟା କୋଉଠି ଆମେ ସର୍ଭାଇଭ୍ କରିଥିଲେ କହିଲ?
କିଛି ଗରମ ଲାଗୁନି, କିଛି ଗରମ ଲାଗୁନି। ହାତକୁ ଦେଖୁନ, ଆରାମସେ ଧରି ପକଉଛି।
ନାଇଁ, ମତେ ତ ଗରମ ଲାଗୁଛି। ଓଫ, ତ କଫିଟା ପିଇ ଦିଅ ଭାଉଜ, ତମର ପିଇ ଦିଅ।
ଆଉ କେହି ତ ଘରେ ନାହାନ୍ତି ଯେ କାହାକୁ କହିବି? ନାଇଁ ନାଇଁ।
ଗରମ ଲାଗିଲା, ଗରମ ଯିବ ପଡ଼ିବ।
ନେଇଥିଲା ନା।
ସେଟା ମୋ ସମସ୍ତଙ୍କ ପଡ଼ିବ।
ହୁଏ ଯେ ମାନେ ଆଉ ଯୋଉମାନେ ପୁରା ଆକ୍ୱେଣ୍ଟେଡ୍ ଥାନ୍ତି ସେମାନେ ପଡ଼ିବ, ବଟ୍ ଏଇଗୁଡ଼ାକ ମୁଁ ପିଏନି। ଗୁଡ଼ିଆ ଯଦି ପୁଷ୍ପିତା ଦିହରେ ଦେଖୁଥିବେ, ଖୁସି ହେବେ।
ଆଉ ପାର୍ଲରରେ ତ ଯୋଉ ସେମାନେ ତ ପିଇ ଦିଅନ୍ତି ବେଳେ ବେଳେ।
କେବେ ନୁହେଁ, ମୁଁ କେବେ ବି ପିଏନି।
ଏଇ ସେ ଡ୍ରାଇଭର।
ଏଇଟା ତମର।
ସିଏ ପିଇବେନି?
ତାଙ୍କୁ ଦେଇ ଦେଇଛି।
ଉପରେ ଯୋଉ ଫେଣଟା ଅଛି, ଭଲ ଲାଗୁଛି ପିଇବାକୁ।
ଏତେ ମିଠା ଲୋ।
କଣ ମିଠା ଲାଗୁଛି? ତତେ ମିଠା ଲାଗୁଛି? ମତେ ମିଠା ଲାଗୁନି।
ତୋତେ ମିଠା ଲାଗୁନି?
ତତେ ମିଠା ଲାଗୁଛି? ମତେ ପୁରା ପାଣିଆ ଲାଗୁଛି, ମିଠା କଣ?
ଢୋକିଦେଲୁ, ଢୋକିଦେଲୁ, ତତେ ଲାଗୁଛି।
ଏଠି ଆମେମାନେ ଆସି ପହଞ୍ଚିଗଲୁ ଡିନର କରିବା ପାଇଁ। ବହୁତ ଜାଗାରେ ଦେଖିଲୁ ବାଟରେ, ବହୁତ ଭଲ ଭଲ ଢାବା ଥିଲା। ବାକି ସେଠି କ'ଣ ନା ଭିଡ଼ ଥିଲା, ଆଣ୍ଡ ଭିଡ଼ରେ ଆମେ ତ ଖାଇଲା ବେଳକୁ ପୁଣି ଲେଟ୍ ହେଇଯିବ, ପୁଣି ପହଞ୍ଚୁ ପହଞ୍ଚୁ ଆହୁରି ଲେଟ୍ ହେଇଯିବ। ପୁଣି ଆମକୁ ହୋଟେଲରେ ବି ତ ଚେକ୍ ଇନ୍ କରିବାର ଅଛି ନା ନାଇଁ?
ट्रेंडिंग में नहीं है ये फत्तू।
इधर इधर। ତ ଆମେମାନେ ଏବେ ଆସିଯାଇଛୁ ଡିନର କରିବା ପାଇଁ। ଯେମିତିକି ଆଜି ନନଭେଜ୍ ଡେ ଅଛି, ଆମେ ନନଭେଜ୍ ଖାଇବୁ ଆଉ ଭାଉଜର ସାଇଲେର ଭେଜ୍ ଖାଇବେ। ତ ନନଭେଜ୍ରେ କ'ଣ କ'ଣ ଖାଇବୁ ଆମେ ଦେଖିନୁ ଏବେ ଯାକ। ଦେଖିବା କ'ଣ ଟିକେ ଲାଇଟ୍ କ'ଣ ଖାଇଦେବା ଆଉ, କାହିଁକିନା ଅଲରେଡ଼ି ଆମେ ଆଜି ମଟନ୍ ବିରିୟାନୀ ଖାଇଛୁ, ସେ ଡାଇଜେଷ୍ଟ ହେଇନି ଏବେ ଯାକ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା। ଉଫ୍, ଆପଣମାନଙ୍କ ନ୍ୟୁ ଇୟର୍ କେମିତି ଗଲା ମୋତେ ନିଶ୍ଚିନ୍ତ ଜଣେଇବେ।
ଆରେ ଓମ୍ ଜାଣିନଥିଲି, ଇଏ କରିଦେଲା।
ଆଣ୍ଡ ମୋର ଭ୍ଲଗ୍ କେମିତି ଲାଗୁଛି ସେଇଟା ବି
ସେ ଭାବିଲା କି ଭାଇ ପକେଇଦେଲେ।
ଇନସଲ୍ଟିଂ କରୁଛନ୍ତି, ଭ୍ଲଗ୍ କରିବାକୁ ଇଚ୍ଛା ହଉନି ଆଉ।
ନାଇଁ ନାଇଁ, ତମାନେ ଆମର ସେଲିବ୍ରିଟି ଦି ଜଣ କର। ଏ ଭିଡ଼ ଭିତରେ କାଲି ଚିଲେଇ
ଆମକୁ ଭ୍ଲଗ୍ କରିଲା ବେଳକୁ ଆମକୁ ବହୁତ ଚିଡ଼ଉଛନ୍ତି, କହୁଛନ୍ତି ମୁଁ କବିତା ଗାଉଛି ଆଉ ଭାଉଜ
ଭାଇ।
ଏଇଠି ଆମେ ମାନେ ଆସି ଫିର ପହଞ୍ଚିଗଲୁ। କ'ଣ ହୋଟେଲ ମୁଁ ଦେଖିନି ଆଉ, ତରତରେ ପଳେଇ ଆସିଛି। ଯେଉଁ ନନଭେଜ୍ ଆମେ ଖାଇନଥିଲୁ, ମୁଁ, ଦିଦି ଆଉ ଶ୍ରୁତି, ଆମେ ତିନି ଜଣ ଟିକେ ନନଭେଜ୍ ଖାଇଦେଇକି ତାପରେ ବାହାରିଯିବୁ। ଘଣ୍ଟେ ୱେଟ୍ କଲା ପରେ ଏବେ ଯାଇକି ସେମାନେ ଆମକୁ ଦେଇଛନ୍ତି ଏଇଟା ଗୁଡ଼ା କ'ଣ କାଲି ମିର୍ଚର ଚିକେନ୍ ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ଏଠିକାର ଏତେ ଇରେସ୍ପନ୍ସିବଲ୍ ଲୋକ ଗୁଡ଼ାକ, ଏମାନେ କହିବେନି କାହିଁକି? ଯେଉଁଟା ଠିକ୍ କଥା କହିବେ, ମୁଁ କାହିଁ କହିବିନି? ଦେଖନ୍ତୁ ଆପଣ, ଆମେ ଘଣ୍ଟେ ଏମାନେ ସବୁ ଭେଜ୍ ଖାଇଲେ ସେ ହୋଟେଲରେ, ଯେଉଁ ସେ ଢାବାରେ। ଆମେ ତିନି ଜଣ ନନଭେଜ୍ ଖାଇବାର ପ୍ଲାନ୍ କଲୁ, ତ ସେଥିପାଇଁ ଆମେ ଏଠି ଆସିଲୁ। ଯେହେତୁ ଏଠି ଆମେ ଖାଇସାରିଲା ପରେ ଆମକୁ ଆହୁରି ବହୁତ ବାଟ କଭର୍ କରିବାର ଅଛି। ଏଇଠି ବାଜିଲାଣି ଆସିକି 11ଟା, 11ଟା 6 ହେଲାଣି। ଦେଖନ୍ତୁ ଆପଣ, 11ଟା 6, 11ଟା 6 ହେଲାଣି। ଆମକୁ ଆହୁରି କେତେ ଘଣ୍ଟାର ରାସ୍ତା କଭର୍ କରିବାର ଅଛି ଭାଉଜ?
ଆହୁରି ସେତେବେଳେ ସେ କହିଲେ କି ଯଦି ଅଧଘଣ୍ଟାରେ ନ ଆସିବେ 1:30 ହେଇଯିବ।
1:30 ହେଇଯିବ ହେଲା, ମାନେ 2ଟା ବାଜିଯିବ। 2ଟାରେ ଯଦି ଆମେ ପହଞ୍ଚିବୁ, ଆପଣମାନେ କୁହନ୍ତୁ, 2ଟାରେ ଯଦି ଆମେ ପହଞ୍ଚିବୁ, ଆପଣମାନେ କୁହନ୍ତୁ, ଶୋଇବୁ କେତେବେଳେ ଆଣ୍ଡ କାଲି ସକାଳେ ଆମେ ଫ୍ରେଶ୍ ହେଇକି ଯିବୁ କେତେବେଳେ ଦର୍ଶନ ପାଇଁ? କ'ଣ ଏମାନେ ଏଠିକା ଲୋକ, ମୁଁ କିଛି ବୁଝି ବି ପାରୁନି। ରାଗିକି ଉଠିକି ପଳେଇଥିଲୁ, ପୁଣି ବୁଝେଇ ବାଝେଇ ଡାକିକି ଆଣିଲେ। ଅଲଗା ଲୋକ ଆସିକି ପଛରେ, ମାନେ ସେମାନେ ଅର୍ଡ଼ର ଦେଇ ଦେଇଥିଲେ, ସେମାନେ ଆସିକି ଖାଇଲେଣି।
କିନ୍ତୁ ଏଠି ଆମେ ଜାଣିଛୁ, ଆମେ ତିନି ଜଣ ଅଛୁ, ସେଥିପାଇଁ କମ୍ କମ୍ ହିଁ ମଗେଇଥିଲୁ କି ସେ ଯେଉଁଟା କମ୍ ଟାଇମ୍ରେ ହେଇପାରିବ, ଆମେ ଖାଇକି ଯାଇପାରିବୁ। ଦେଖିଲା ବେଳେ ସେଇଆକୁ ବି ସେମାନେ ଲେଟ୍ କରୁଛନ୍ତି।
ଏଇଟା ଅଣ୍ଡା ତାର ହେଇନି ଟୋଟାଲି।
ସେଇଟା ମନା କରିଦେ ଆମେ ଏଇ
ତା ରୁଟିଟା ମାଗିଲେ ଆଗେ।
କେତେ କେମିତି ଲୋକ ଆପଣମାନେ ଦେଖନ୍ତୁ। ମାନେ ଆମେ ସତ କଥା କହିଦେଉଛୁ, ଆମ ଓଡ଼ିଶାରେ ବହୁତ କୋଅପରେଟ୍ ଲୋକ। ଏଠି ଏମିତି କେହି ଆପଣ ପାଇବେନି। ଛାଡ଼ନ୍ତୁ, ମାନେ ଲିଟରାଲି ଚିଡ଼ି ଲାଗିଲାଣି। ଖାଇବା ଦେଖିଲା ବେଳକୁ ଖାଇବାକୁ ଇଚ୍ଛା ହେଉନି ଆଉ। ଫିର୍ ଆମେ ତାଙ୍କୁ କହିଥିଲୁ କି ଯେ ଏଗ୍ ତଡ଼କା ଆଣିକି ଦେବେ। ମାନେ ଆପଣମାନେ ଦେଖନ୍ତୁ,
ଅଣ୍ଡା କରିକି ସାଙ୍ଗେ ସାଙ୍ଗେ ଦେଲ।
ଏଗ୍ ତ ଲେଟ୍ରେ ଦେଲେ।
ତରକାରୀଟା ଏତେ
ତାପରେ ଆମେ ତାଙ୍କୁ ବାର ବାର କହିଥିଲୁ କି ଯେ ଆପଣଙ୍କର ହଁ ଏଗ୍ ଭୁଜିଆ କହିଥିଲୁ, ସେଇଟା ହେଲାନି। ତାପରେ ଆମେ କହିଲୁ କି ଯେ ଏଗ୍ ତଡ଼କା କରିଦେବେ। ଏଗ୍ ତଡ଼କା ସେ କହିଲେ କି ଯେ ହଁ ହେଇଯିବ। ମୁଁ କହିଲି ହଉ ଠିକ୍ ଅଛି, ଏକ୍ସଟ୍ରା ଏଗ୍ ଆଡ଼୍ କରିବେ। ଆଉ କହିଲେ କି ଯେ ହଉ। ସେଇଟା ମୁଁ କ୍ଲିୟର୍ କରି ଛାଡ଼ିଲି ତାଙ୍କୁ। ଏବେ ଆସିଲା ବେଳକୁ ଦେଖିଲା ବେଳକୁ ମୋତେ କହୁଛନ୍ତି, ଏବେ ଆଣିକି ଦେଉଛନ୍ତି 2ଟା ଏଗ୍ ଆଉ କରି, ଏଗ୍ କରି ଆଣିକି ଦେଉଛନ୍ତି। ଛାଡ଼େ ନୁହଁ, ଏଇସବୁ ଜିନିଷ ଜାଣିବା ଦରକାର ଲୋକ ନିଜେ ବି। ଲୋକ କେମିତି ଆଗୁଆ ସେ ନିଜେ ମାଇଣ୍ଡ ସେଟ୍ କରିବେ ନା, ଏଇ ଜିନିଷଟା ଏଇଠି ହୁଏ। ଏଇଠି ଆମେମାନେ ଆସି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ। ରାତି ଆସିକି ହେଲାଣି କେତେଟା? 2ଟା 7 ହେଲାଣି। ଆମେ ବି ଚେକ୍ ଇନ୍ କରିବୁ। ଆଣ୍ଡ ଆପଣମାନେ ଦେଖନ୍ତୁ, ବାବାଙ୍କ ଫଟୋ କେତେ ସୁନ୍ଦର ଲାଗୁଥାଏ। ବହୁତ ବହୁତ ପରୀକ୍ଷା ଦେଇକି ଆସିଛି ମୁଁ ଆଜି ଏଇଠିକି। ମୁଁ ନୁହେଁ, ଆମେମାନେ ଯେତେ ଜଣ ଆସିଛୁ। ବାବା ଯେମିତି ପରୀକ୍ଷା ନେଲା ଭଳିଆ ଲାଗିଲା ଆଜି ନା? ହଁ, ଛାଡ଼ନ୍ତୁ, କ'ଣ କହିବା। ଏଇଗୁଡ଼ା କହିକି ବି ନିଜ ପାପକୁ ଆଉ ଥରେ ପାପରେ ଭାଗିଦାର ହେବା ଦରକାର ନାହିଁ। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ରୁମ୍କୁ। ମୋ ଗୋଡ଼ ଥରୁଛି ଆଉ ହାତ ବି ଥରୁଛି ସବୁ। ମାନେ ମୁଁ ଭିତରୁ ହିଁ ୱିକ୍ ହେଇଯାଇଛି ଆଜି ଟୋଟାଲ୍, କାହିଁକିନା ମୋର କେବେ ବି ଭୋମିଟିଂ ହୁଏନି। ବହୁତ ବହୁତ ରେୟାର କେସ୍, ଯେତେବେଳେ ମୁଁ ଛୋଟ ହେଇଥିଲି ସେତେବେଳେ ମୋର ଯାହା ହେଉଥିଲା। ଅଦରୱାଇଜ୍ ମୁଁ ବଡ଼ ହେଲା ପରେ ମୋର କେବେ ବି ହୁଏନି। ଆଜି ଯେହେତୁ ଆମେ ହିଲ୍ ଉପରକୁ ଆସିଲୁ, ମୁଁ ଜାଣିନି କାହିଁକି ଏମିତି ହଠାତ୍ ମୋର ବହୁତ କଣ୍ଟିନ୍ୟୁଅସ୍ ପୁରା ଦେହ ଏମିତି ବୁଲେଇଲା। ମୁଁ ଯେତେ କଣ୍ଟ୍ରୋଲ୍ କରିବା ଚେଷ୍ଟା କଲି, କରି ବି ପାରୁନଥିଲି, ଜମା ବି କରିପାରୁନଥିଲି। ଲାଷ୍ଟକୁ ଅଧା ବାଟରେ ରଖିବାକୁ ପଡ଼ିଲା ଫୋର୍ସଫୁଲି। ମୁଁ ଆଉ ଜମା ବି କଣ୍ଟ୍ରୋଲ୍ କରିପାରିଲିନି। ମୁଁ, ଦିଦି, ସାହିଲ ଭାଇ ତିନି ଜଣ ଆଜି ଏଇ ଫେସ୍ଟା କରିଛୁ। ଲଗାତାର ଥରେ ନୁହଁ, ଦୁଇଥର ଭଳିଆ ମୋର ଭୋମିଟିଂ ହେଇଗଲା। ଓହ, କ'ଣ କହିବି ଆପଣ ନୁହଁ। ସେଥିପାଇଁ ବଡ଼ି ବେଶୀ ୱିକ୍ ଲାଗୁଛି, ଗୋଡ଼ ଆଉ ହାତ ପୁରା ଥରୁଛି। ମୁଁ ଚାହେଁନି କି ଯେ ଅନ୍ୟମାନେ ଯେଉଁମାନେ ଦେଖିବେ ଭ୍ଲଗ୍ ମୋର, ସେମାନେ ଦେଖିକି ଡରନ୍ତୁ କି କ'ଣ କରନ୍ତୁ। ମୁଁ ଚାହେଁନି ଏଥିପାଇଁ କି ମୁଁ, ବଟ୍ ଯେଉଁଟା ନ୍ୟାଚୁରାଲ୍ କଥା ମୁଁ ଭାବିଲି ସେଇଟା ସେୟାର କରିଦେବା ଆପଣମାନଙ୍କ ସହିତ ଠିକ୍ ହେବ। ଫୋନ୍ ବି ଧରିପାରୁନି, ହାତ ବହୁତ ଜୋର ଷ୍ଟିଫ୍ ହେଇଯାଉଛି। ଆଣ୍ଡ ଦେଖନ୍ତୁ, ବାବାଙ୍କର ଫଟୋ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଠି ଆମ ଲଗେଜ୍ ବି ଆସି ପହଞ୍ଚିଗଲାଣି। ଆମେ ଜଲ୍ଦି ଏବେ ରୁମ୍ ଚେକ୍ ଇନ୍ କରିକିରି ଆଉ କିଛି ନାହିଁ, ରେଷ୍ଟ ହିଁ କରିବୁ, ରେଷ୍ଟ କରିବୁ। ପୁଣି ଜଲ୍ଦି ଅର୍ଲି ମର୍ଣ୍ଣିଂ ଆମକୁ ସାୱାର ହେଇକି ମନ୍ଦିର ଯିବାର ଅଛି। ତ ଚାଲନ୍ତୁ। ଏଇଟା ଖୋଲିଦେବା। ଅସନା ଅସନା ହେଇଯାଇଛି ଚୁଟି। ଚାଲ। ଦେଖନ୍ତୁ, କେତେ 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 ଉପରେ ଅଛୁ। କୋଉ ପଟେ, କୋଉ ପଟେ? ମୁଁ ଜାଣିନି, ମୁଁ ଦେଖିପାଇଲିନି ଆଉ। ହଁ ଯେ, ମାନେ ମୁଁ ଏଇଠି ବୋଧେ। ଲକ୍ଷ୍ମୀଙ୍କ ପାଦ ଦେଖିଲ, କେତେ ସୁନ୍ଦର ଲାଗୁଛି ନା? ଏଇଟା ଯେଉଁ ଆପଣମାନେ ଦେଖିଲେ, ମୁଁ ଫାର୍ଷ୍ଟ ଆସିଲି ଏଇ ରୁମ୍କୁ। ଆଣ୍ଡ ଏଇଟା ବି ସେ ଆଟାଚେବଲ୍ ଅଛି, ମାନେ ଏପଟକୁ ଆସିହେବ। ଏଇଟା ହେଉଛି ଆଉ ଗୋଟେ ରୁମ୍। ଏଇଟା ହେଉଛି ଆଉ ଗୋଟେଟା। ଆଣ୍ଡ ଏଇଟା ହେଉଛି ତାର ବାହାରର ଭ୍ୟୁଟା। ମୁଁ କାଲି ମର୍ଣ୍ଣିଂରେ ଆପଣମାନେ ଦେଖିବି। ଆଣ୍ଡ ଏଇଟା ହେଉଛି ତା ବାଲକୋନିଟା। କେଉଁ ପଟୁ? ତ ସେ ଦୁଇଟା ରୁମ୍ ଯେଉଁ ଆପଣମାନେ ଦେଖିଲେ, ସେଇଟା ହେଉଛି ଭାଇ ଭାଉଜଙ୍କର ଗୋଟେ ରୁମ୍ ଆଉ ଶ୍ରୁତି ଆଉ ଦିଦିର ଗୋଟେ ରୁମ୍। ଆଣ୍ଡ ଏଇଟା ହେଉଛି ଓମ୍ର, ମୋର, ସାହିଲ ଭାଇର ଏଇ ରୁମ୍ଟା। उधर नहीं चाहिए।
उधर नहीं चाहिए, उधर इधर ही एक ही चाहिए।
हाँ, एक इधर चाहिए।
हाई में है।
हाँ, हमने दोनों रूमों में लगाया उधर बेड।
हाँ, दोनों में ही नहीं चाहिए, एक इधर दे दीजिए, वो हो जाएगा हमारा। ତେବେ ଆପଣମାନେ ବ୍ଲଗ୍ ଦେଖିଲେ। କାଲି ମାନେ 1 ତାରିଖ ସକାଳେ ବାହାରିଥିଲୁ, ଷ୍ଟିଲ୍ ଏବେ ବି 1 ତାରିଖ, 2 ତାରିଖ ହେଇଗଲାଣି, 2ଟା ରାତି ହେଲାଣି। ମାନେ କାଲି ଆମେ 4ଟାରେ ବାହାରିଥିଲୁ, ଆଜି 2ଟା ପର୍ଯ୍ୟନ୍ତ ଆମେ ପୁରା ଟ୍ରାଭେଲିଂ ହେଇଗଲା। ଏମିତି ଥିଲା ଆଜିର କିଛି ବ୍ଲଗ୍। ବହୁତ ଥଣ୍ଡା ଲାଗୁଛି, ବହୁତ ବହୁତ ଥଣ୍ଡା ଲାଗୁଛି।
ଇଏଟା ହଉନି, ପଛକୁ ତାକୁ ଟକେ ନାହିଁ।
ବଡି ବି ବହୁତ ୱିକ୍ ହେଇଯାଇଛି।
ବନ୍ଦ ହେଇଯାଉଛି।
ଇଏ କେବେ ବି ଏତେ ୱିକ୍ ହୁଏନି, ଆଜି ହେଇଯାଇଛି।
ସ୍କିନ୍ ଡ୍ରାଇ, କୁଣ୍ଡେଇଲେ।
ମୋ ସେଇଟା ଆଣି ତାକୁ ଦେଖିଲୁ।
Skin dry ହେଇଯିବ। ତାପରେ ଏବେ ଟିକେ ଆଉ କ'ଣ ଫ୍ରେଶ୍ ହବ, ଟିକେ ମୁହଁ ୱାଇପ୍ସ କରିଦେଇକି ନର୍ମାଲି ଶୋଇପଡ଼ିବି। ତ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ।
କ୍ରିମ୍।
ନିଶ୍ଚିନ୍ତ ନିଶ୍ଚିନ୍ତ ଜଣେଇବେ କମେଣ୍ଟ ମାଧ୍ୟମରେ। ବହୁତ କଷ୍ଟ କରିକି ମୁଁ ବ୍ଲଗ୍ କରୁଛି।
ମାନେ ହଉ, ଏଇ ଦେଖ, ବନ୍ଦ ହେଇଗଲା, ଦେଖିଲୁ।
ଏଇ ହାତ ପୁରା ଏମିତି ଥରୁଛି, ହାତ ସବୁ ମୋର ଥଣ୍ଡାରୁ ଷ୍ଟିଫ୍ ହେଇକି ଏମିତି ଏମିତି କୁଣ୍ଡେଇ ହେଇଯାଉଛି। ତ ଏଇ ସିଚୁଏସନ୍ରେ ବି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣୁଛି। ଆପଣମାନେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିଦେଲେ ବି ଦେଖିଲେ ବହୁତ ଖୁସି ଲାଗିବ। ଆଶା କରୁଛି ଆପଣମାନେ ସବୁ ରେସ୍ପନ୍ସ କରିବେ।
ଆମେ ମନ୍ଦିର ଆଗରେ ଅଛୁ ନା?
ହଁ, ତେବେ କାଲିର ବ୍ଲଗ୍ ପୁଣି ବହୁତ ଜଲ୍ଦି ଆସିବ।
ମନ୍ଦିର ତଳେ ଥିଲା। ଏଇଠି ପାଖରେ।
ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି।
ହଁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ରହୁଛି, ଜୟ
ଲାଇଟ୍ ଲଗେଇ ଦିଅ।